ବାରିପଦା ପ୍ୟାରେ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଶିଶୁରୋଗ ଚିକିତ୍ସା ବିଭାଗରେ କାର୍ଯ୍ୟରତ ଡାକ୍ତରଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଚିକିତ୍ସା ବାହାନାରେ 14 ବର୍ଷର ନାବାଳିକାକୁ ଅସଦାଚରଣ ଅଭିଯୋଗ ଆଣିଲେ ପରିବାରବର୍ଗ। ଥାନାରେ ଏତଲା। ସମ୍ପୃକ୍ତ ଡାକ୍ତରଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି ବାରିପଦା ଟାଉନ ପୋଲିସ। ଲିଖିତ ଅଭିଯୋଗ ମୁତାବକ, ବଡ଼ସାହି ଅଞ୍ଚଳର ଜନୈକା ନାବାଳିକା ଜଣକ ଏକ ସରକାରୀ ଛାତ୍ରୀ ନିବାସରେ ରହି ସପ୍ତମ ଶ୍ରେଣୀରେ ପାଠ ପଢ଼ି ଆସୁଛନ୍ତି। ଗତକାଲି ରାତିରେ ଛାତ୍ରୀ ଜଣକ ସ୍ୱାସ୍ଥ୍ୟଗତ ସମସ୍ୟା ତଥା ପେଟ ଓ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଛାତ୍ରୀ ନିବାସର ମେଟ୍ରନ୍ ଛାତ୍ରୀଙ୍କ ଅଭିଭାବକଙ୍କୁ ଫୋନ୍ ଦ୍ୱାରା ଖବର ଦେଇଥିଲେ। ଖବର ପାଇ ଛାତ୍ରୀଙ୍କ ମା ଓ ପରିବାର ସଦସ୍ୟ ଆସି ତାଙ୍କୁ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଶିଶୁରୋଗ ଚିକିତ୍ସା ବିଭାଗକୁ ନେଇଥିଲେ ଏବଂ ଏଠାରେ ଉପସ୍ଥିତ ରହିଥିବା ପେଡିଆଟ୍ରିକ୍ ଡକ୍ଟର ସୌରଭ ଉପାଧ୍ୟାୟ ଛାତ୍ରୀଙ୍କୁ ନିଜ ଚାମ୍ବରକୁ ଡାକିଥିଲେ ଏବଂ ଚାମ୍ବରରୁ ଛାତ୍ରୀଙ୍କ ମା ଉପସ୍ଥିତ ମେଟ୍ରନକୁ ମଧ୍ୟ ବାହାରକୁ ବାହାର କରିଦେଇଥିଲେ ଏବଂ ତାପରେ କବାଟ ବନ୍ଦ କରିଦେଇଥିଲେ। କିଛି ସମୟ ପରେ ଛାତ୍ରୀ ଜଣକ କାନ୍ଦି କାନ୍ଦି ବାହାରକୁ ଦୌଡ଼ି ଆସିଥିଲେ ଏବଂ ଡାକ୍ତରଙ୍କ ତାଙ୍କ ପ୍ରତି କରିଥିବା ଅସଦାଚରଣ ବାବଦରେ ନିଜର ମାଆଙ୍କୁ ସବୁ ଜଣାଇଥିଲେ। ଡାକ୍ତର ଜଣକ ଡ୍ୟୁଟି ସମୟରେ ନିଶାସକ୍ତ ଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଫଳରେ ହସ୍ପିଟାଲ ପରିସରରେ କିଛି ସମୟ ଧରି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ କିଛି ସମୟ ମଧ୍ୟରେ ବାରିପଦା ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଶେଷରେ ପୀଡ଼ିତାଙ୍କ ମାଆଙ୍କ ଲିଖିତ ଅଭିଯୋଗ ଆଧାରରେ ଡାକ୍ତରଙ୍କୁ ମେଡିକାଲ ଯାଞ୍ଚ କରାଇ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଡାକ୍ତରଙ୍କୁ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି ବାରିପଦା ପୋଲିସ। ଅନ୍ୟପଟେ ଅଭିଯୁକ୍ତ ଡାକ୍ତର ଜଣକ ଏଭଳି କିଛି ଘଟଣା ଘଟିନଥିବା କହିଥିବା ବେଳେ ସେ କେବଳ ଜଣେ ଡାକ୍ତର ହିସାବରେ ରୋଗୀକୁ ଚିକିତ୍ସା କରିବା ପାଇଁ ଯାହା ଯାହା ଆବଶ୍ୟକ ତାହା ହିଁ କରିଥିବା ସ୍ପଷ୍ଟ ଭାବରେ ଦର୍ଶାଇ ଦେଇଛନ୍ତି।
ମୁଗୁନି ସିଂ। ଆମେ ଡକ୍ଟର ପାଖକୁ ଝିଅକୁ ଆଣିଥିଲୁ। ସେ ହଷ୍ଟେଲରେ ପଢ଼ୁଛି, ଲାଲଗଞ୍ଜ ହଷ୍ଟେଲରେ। ଆଉ ଡକ୍ଟର ପାଖକୁ ଚେକଅପ୍ କରିବା ପାଇଁ ଆଣିଥିଲୁ। ବହୁତ ଖରାପ ବ୍ୟବହାର କରିଛନ୍ତି, ଯେଉଁଥିପାଇଁ କି ଡକ୍ଟର ବି ମଦ ପିଇଛନ୍ତି। ବହୁତ ଖରାପ ବ୍ୟବହାର କରିଛନ୍ତି ଝିଅ ସାଥିରେ।
କ'ଣ କଲେ?
ଆଉ ସେଇଟା ତ ଆଜ୍ଞା କହିପାରିବିନି, ବହୁତ ଖରାପ ବ୍ୟବହାର କରିଛନ୍ତି।
ମୁଁ ଲାଲଗଞ୍ଜ ଆଶ୍ରମ ସ୍କୁଲର ମେଟ୍ରନ୍ ଅନୁପମା ପାତ୍ର। ପିଲାକୁ ମୁଁ ହସ୍ପିଟାଲରେ ଦେଖାଇବା ପାଇଁ ଆଣିଥିଲି। ତାପରେ ଡକ୍ଟରଙ୍କ ପାଖରେ ଦେଖେଇଲି। ସେଇଠୁ ଡକ୍ଟର କହିଲେ ଯେ ବାହାରକୁ ଯାଆନ୍ତୁ। ମୁଁ କହିଲି, ମୁଁ ପିଲା ସାଙ୍ଗରେ କାହିଁକି ରହିବିନି, ବାହାରକୁ କାହିଁକି ଯିବି? ନା, ଟିକେ ଯାଆନ୍ତୁ ବାହାରକୁ। ତଥାପି ମୋତେ ବାହାର କରିଦେଲେ। ଯେମିତି ମୁଁ ଡୋର୍ ସାମ୍ନାରେ ଆସିକି ଛିଡ଼ା ହେଲି। ତାପରେ ଡୋର୍ ସାମ୍ନାରେ ଛିଡ଼ା ହେଲା ପରେ ସେ ପିଲାକୁ ହେଉଛି ସେ ବେଡ଼୍ରେ ଶୋଇଲେ, ରାଇଟ୍ ସାଇଡ଼୍ରେ ବେଡ଼୍ରେ ଶୋଇଲା ପରେ ଡୋର୍ ପୁଣି ଲକ୍ କରିଦେଲେ। ତାପରେ ମୁଁ ଡୋର୍ ପାଖରେ ରହିଛି। ତାପରେ ପିଲା ଦୌଡ଼ି ଆସିକି କାନ୍ଦିକି ତା ମା ପାଖରେ ହେଉଛି କହିଲା ତାକୁ ଖରାପ ବ୍ୟବହାର କରିଛନ୍ତି ବୋଲି।
ହଁ, ଜଣେ ନାବାଳିକାଙ୍କୁ ଦୁର୍ବ୍ୟବହାର ବିଷୟରେ ରିପୋର୍ଟ ହେଇଛି। ଆମର କେସ୍ ହେଇକି।
କିଏ ଦୁର୍ବ୍ୟବହାର କରିଛନ୍ତି? କୋଉଠି ହେଇଛି?
ଏ ଡାକ୍ତରଖାନାରେ। ଏଇଟା ତଦନ୍ତ ଚାଲିଛି।
କିଏ ଦୁର୍ବ୍ୟବହାର କରିଛନ୍ତି?
ଡାକ୍ତର ଜଣେ।
କୋଉ ହିସାବରେ ଦୁର୍ବ୍ୟବହାର କଲେ? କେମିତିଆ?
ତାକୁ ଟ୍ରିଟମେଣ୍ଟ ସମୟରେ ଦୁର୍ବ୍ୟବହାର କରିବା ରିପୋର୍ଟ ହେଇଛି। ଆମେ ତଦନ୍ତ ଜାରି ରଖିଛୁ, ତଦନ୍ତ ପରେ ଜଣାପଡ଼ିବ।
ନିଶାସକ୍ତ ଅବସ୍ଥାରେ ଯୋଉ ଥିବା କଥା କୁହାଯାଉଛି, ଯୋଉ ହେଉଛି ମଦ ଖାଇକି ସେ ଅଫିସରେ ଡ୍ୟୁଟି କରୁଥିଲେ।
ସେଟା ତ ତଦନ୍ତ ସାପେକ୍ଷ ଅଛି, ତଦନ୍ତ ପରେ ଜଣାପଡ଼ିବ।
କ'ଣ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବର୍ତ୍ତମାନ?
ଏ ତଦନ୍ତ ଏବେ ଚାଲୁଅଛି। ଯାହା ଯେମିତି ତଦନ୍ତ ରହି ଆସିବ, ସେ ଅନୁସାରେ ଦେଖାଯିବ।
ଡକ୍ଟରଙ୍କ ନାମଟା କ'ଣ?
ଡକ୍ଟରଙ୍କ ନାଁଟା ମୁଁ ଇନକ୍ୱାରି କରୁଛି।
ମୋ ନାଁ ଡକ୍ଟର ସୌରଭ। ନା, ମୁଁ କିଛି ଡ୍ରିଙ୍କ କରିନି। ପେସେଣ୍ଟ ଆସିଲା, ବସିଲା, କହିଲା ମୋତେ ଦେଖନ୍ତୁ, ଛାତି ବଥା ହେଉଛି, ଇଏ ଅଛି। ମୁଁ ଦେଖିଛି। ଯାହା ବି ଅଭିଯୋଗ ହେଇଛି, ସେଇଟା ଯଦି ଆପଣ ସେ ଅଭିଯୋଗ କରିଛନ୍ତି, ତାହେଲେ ପୋଲିସ ତା'ର ଇନଭେଷ୍ଟିଗେସନ୍ କରିବେ। ମୁଁ ଯଦି ଭୁଲ କରିଥିବି, ତାହେଲେ ଠିକ୍ ଭୁଲ ଜଣାପଡ଼ିବ ମୋତେ।
ତାହେଲେ ଆପଣ କ'ଣ କହୁଛନ୍ତି? ଆପଣ କିଛି କରିନାହାନ୍ତି କହୁଛନ୍ତି?
ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ନ୍ୟୁଜ୍।